ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 34। ଏହି ଶ୍ଳୋକରେ ବର୍ଣ୍ଣନା କରାଯାଇଛି କିଏ କ'ଣ କଲେ ସେ ନଷ୍ଟ ଗତିକୁ ପ୍ରାପ୍ତ ହୋଇଥାଏ। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଇବ ପାର୍ଥିବ, ସଲଜା ଗଣିକା ନଷ୍ଟା ନିର୍ଲଜାଶ୍ଚ କୁଳ ସ୍ତ୍ରିୟ। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ଯେଉଁ ବ୍ରାହ୍ମଣ ସଦାବେଳେ ଯଦି ଅସନ୍ତୁଷ୍ଟ ହୁଏ, ଯେକୌଣସି ପଦାର୍ଥ ପାଇବାରେ ବା ନେବାରେ ଯିଏ ସଦାବେଳେ ଅସନ୍ତୁଷ୍ଟ ହୁଏ, ସେ କ'ଣ ହୁଏ ନା ତା'ର ଗତି ନଷ୍ଟ ଆଡ଼କୁ ଯାଏ, ଅର୍ଥାତ୍ ତା'ର ସମାଜରେ ସ୍ଥାନ ବା ସମ୍ମାନ ରହେ ନାହିଁ। କାହିଁକି ନା ଗୋଟେ ବ୍ରାହ୍ମଣ ପ୍ରକୃତରେ ନିର୍ଲୋଭ ହେବା ଦରକାର। ଯଦି ସେ ଲୋଭଗ୍ରସ୍ତ ହେଇ ବିଭିନ୍ନ ପ୍ରକାର ପଦାର୍ଥ, ପଇସା ଏଇସବୁ ପ୍ରକାର ପାଇଁ ଜଞ୍ଜାଳ କରେ, ତାହେଲେ ସେପରି କ୍ଷେତ୍ରରେ ସେ ବ୍ରାହ୍ମଣକୁ କେହି ଖାତିର କରନ୍ତି ନାହିଁ ବା ଭଲ ପାଆନ୍ତି ନାହିଁ। ତେଣୁ ତାର ନଷ୍ଟ ଗତି ହୁଏ। ତେଣୁ କୁହାହେଇଛି ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା, ଯେଉଁ ବ୍ରାହ୍ମଣ ଯେତେ ଦେଲେ ମଧ୍ୟ ସଦାବେଳେ ଅସନ୍ତୁଷ୍ଟ ହୁଏ, ତାର ନଷ୍ଟ ଗତି ହୁଏ। ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଇବ ପାର୍ଥିବ, ଯେଉଁ ରାଜା ମହାରାଜାମାନେ ସଦାବେଳେ ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି, ସେମାନେ ବି ତାଙ୍କର ନଷ୍ଟ ଗତି ହୁଏ। କାହିଁକି ଯେ ରାଜା ବା ଯେ ମହାରାଜ, ଯିଏ ସମ୍ରାଟ, ସେ ଚାହେଁ ସେ ଚକ୍ରବର୍ତ୍ତୀ ହେବା ପାଇଁ, ଅର୍ଥାତ୍ ସମଗ୍ର ପୃଥିବୀକୁ ତା ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରେ ଏବଂ ସମସ୍ତଙ୍କୁ ସେ ଜୟ କରେ। ତେଣୁ ସେ ଯଦି ସନ୍ତୁଷ୍ଟ ହେଇ, ଅଳ୍ପକେ ସନ୍ତୁଷ୍ଟ ହେଇ ଚୁପ୍ ହେଇ ନିଜ ରାଜ୍ୟରେ ବସିଥିବ, ତାହେଲେ ତାର ମଧ୍ୟ ନଷ୍ଟ ଗତି ହୁଏ ଏବଂ ସେ ବିଶେଷ ଅଗ୍ରସର ହୋଇପାରେ ନାହିଁ। ତେଣୁ କୁହାଯାଇଛି ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଇବ ପାର୍ଥିବ, ସଲ୍ଲଜା ଗଣିକା ନଷ୍ଟା ନିର୍ଲଜାଶ୍ଚ କୁଳସ୍ତ୍ରିୟ। ସଲ୍ଲଜା ଗଣିକା ନଷ୍ଟା, ଗଣିକା ଅର୍ଥ ହେଉଛନ୍ତି ବେଶ୍ୟା। ବେଶ୍ୟାମାନେ ସାଧାରଣତଃ ସଦାବେଳେ ଡ୍ରେସିଂ ପେଣ୍ଟିଂ ହେଇ ସଦାବେଳେ ଚିକଚାକ ହେଇ ଯଦି ବାହାରକୁ ଶୋ କରିବେ, ଦେଖେଇବେ, ଅର୍ଥାତ୍ ତାଙ୍କର ଗ୍ରାହକମାନେ ତାଙ୍କ ପାଖକୁ ଜବରଦସ୍ତ ଦୌଡ଼ିବେ। ତେଣୁ କୁହାଯାଇଛି ସଲଜା ଗଣିକା ନଷ୍ଟା, ଯେଉଁ ଗଣିକା ଅର୍ଥ ଯେଉଁ ବେଶ୍ୟା ଲଜ୍ଜା ପରବଶ ହେଇ ତାର ମୁହଁ କାହାକୁ ଦେଖେଇବନି ବା ସିଏ ଭଲ ଭାବେ ସଜ୍ଜିତ ନ ହୋଇ ବାହାରକୁ ବାହାରେ, ତାକୁ କେହି ପସନ୍ଦ କରିବେନି। କିନ୍ତୁ ଯେଉଁ ବେଶ୍ୟା ସଦାବେଳେ ସୁସଜ୍ଜିତ ହୋଇ ବାହାରକୁ ଯାଇ ଏବଂ ତାର ଗ୍ରାହକମାନଙ୍କୁ ଆକର୍ଷଣ କରେ, ସେ ପ୍ରକୃତରେ ନଷ୍ଟ ହୁଏ ନାହିଁ। ତେଣୁ କୁହାହେଇଛି ସଲଜା ଗଣିକା ନଷ୍ଟା, ଗଣିକା ଅର୍ଥ ବେଶ୍ୟାମାନେ ଲାଜ କରିବା ଉଚିତ ନୁହେଁ। ନିର୍ଲଜାଶ୍ଚ କୁଳସ୍ତ୍ରିୟ, କୁଳସ୍ତ୍ରୀ ମାନେ ସାଧାରଣତଃ କୁଳବଧୂମାନେ, ସାଧାରଣତଃ ଆମର ଗୃହିଣୀମାନେ, ସେମାନେ ଲଜ୍ଜାପ୍ରିୟା ହେବା ଉଚିତ। ଯଦି ସେମାନେ ନିର୍ଲଜ ହେଇକରି ସମାଜରେ ବୁଲନ୍ତି, ତାହେଲେ କ'ଣ ହେବ? ତାଙ୍କର ଇଜ୍ଜତ ଯିବ। ସେଥିପାଇଁ ଚାଣକ୍ୟ କହିଛନ୍ତି ନିର୍ଲଜାସ କୁଳସ୍ତ୍ରିୟା, ଯିଏ କୁଳବଧୂ, ଯିଏ କୂଳର ପ୍ରକୃତ ସ୍ତ୍ରୀ, ଯିଏ ପ୍ରକୃତରେ ସତୀ ସ୍ତ୍ରୀ, ସେ ଲଜ୍ଜାଶୀଳା ହେବା ଉଚିତ। କାହିଁକି ନା ନାରୀଣାମ ଭୂଷଣ ଲଜ୍ଜା, ଯିଏ ପ୍ରକୃତ ନାରୀ, ଯିଏ ପ୍ରକୃତ ଗୃହିଣୀ, ଯିଏ ପ୍ରକୃତ କୁଳବଧୂ, ତା ପାଖରେ ଲଜ୍ଜା ରହିବା ଉଚିତ। ଆମର ସାଧାରଣତଃ ଆମେ କହନ୍ତି ଏଇଟା କେତେ ନିର୍ଲଜିଟା ମ, କାହିଁ କୁହନ୍ତି ନା ଯାହା ପାଖରେ ନିର୍ଲଜ ଗୁଣ ଥିବ ସେ ପ୍ରକୃତ କୁଳବଧୂ ବା ପ୍ରକୃତ ସ୍ତ୍ରୀ ହୋଇପାରିବ ନାହିଁ। ତେଣୁ ଚାଣକ୍ୟ ଏଇଗୁଡ଼ିକ ବର୍ଣ୍ଣନା କରିଛନ୍ତି ଯେ କାହା ପାଖରେ କ'ଣ ରହିବା ଉଚିତ ଏବଂ କାହାର ପ୍ରକୃତ ଗୁଣ କ'ଣ ହେବା ଉଚିତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।